ସ୍କୁଲରେ ଫଳକ ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ସ୍କୁଲ ପରିସରରେ ଖେଳୁଥିବା ବେଳେ ଭାଙ୍ଗି ପଡ଼ିଥିଲା ଫଳକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଜାମକୁଣ୍ଡା ପଞ୍ଚାୟତ କେନ୍ଦୁଆଡିହା ଗ୍ରାମର ସନାତନ ଧଳଙ୍କ ପୁଅ ପ୍ରହ୍ଲାଦ ଧଳ। ସୂଚନା ଅନୁଯାୟୀ, 3 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟରେ ଏକ ନୂତନ କୋଠାଘର ନିର୍ମାଣ ପାଇଁ ସୂଚନା ଫଳକ ଲଗାଇଥିଲେ ଠିକାଦାର। ଗତକାଲି ମଧ୍ୟାହ୍ନ ଭୋଜନ ବିରତି ସମୟରେ ଛାତ୍ରଛାତ୍ରୀମାନେ ଏହି ଫଳକ ନିକଟରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଡ଼ି ପ୍ରହ୍ଲାଦଙ୍କ ଉପରେ ପଡ଼ିଯାଇଥିଲା। ପ୍ରହ୍ଲାଦ ଶିକ୍ଷକ ପିଲାଟିକୁ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସନ୍ଧ୍ୟାରେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
କାଲି ବା ଗତକାଲି।
ନାଁଟା କହିଲେ ଆପଣଙ୍କର?
ମୋ ନାମ ସୁରେଶ ଚନ୍ଦ୍ର କର, ବଡ଼ାସ ଗ୍ରାମ ନିବାସୀ। ବଡ଼ାସ ଗ୍ରାମ ପଞ୍ଚାୟତର ସ୍କୁଲ ମଧ୍ୟ ବଡ଼ାସ ଗ୍ରାମର ଉପରା ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇଥିରେ ଗଲାକାଲିର ଘଟଣା, ମଧ୍ୟାହ୍ନ ଭୋଜନ ବିରତି ପରେ ପିଲାମାନେ ଖେଳୁଥିବା ଅବସ୍ଥାରେ ସିଏ ଗୋଟେ ସ୍ମୃତି ଫଳକ ଲଗାଇଥିଲା। କେଉଁ କାର୍ଯ୍ୟର ସ୍ମୃତି ଫଳକ, ଯାହାକି 5 ଇଞ୍ଚିଆ ଗଢ଼ା ହେଇଥିଲା। ସେଇଟା ଆଗରୁ ପ୍ରାୟତଃ ସମସ୍ତେ ଜାଣନ୍ତି, ଫାଟ ଛାଡ଼ିଥିଲା, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ଥିଲା। ପିଲାମାନେ ଖେଳୁଥିବା ଅବସ୍ଥାରେ ଜଣେ ପିଲା ସେଇଠି ଠିଆ ହୋଇଥିଲା, ତା ପାଖରେ ଅନ୍ୟ ଜଣେ ପିଲା ଥିଲା। ସେମାନେ ଖେଳୁଥିବା ଅବସ୍ଥାରେ ଅନ୍ୟ ଜଣେ ପିଲା, ପ୍ରାୟତଃ ଆମେ ଦେଖିନୁ, ଠେଲିଛି, ତା ଉପରେ ପଡ଼ିଛି। ସିଏ ପିଲା କେନ୍ଦୁଆଡ଼ିଆ ଗ୍ରାମର ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ଏବଂ ଗୋଟିଏ ଝିଅ ତାର। ତେଣୁ ଏଇ ଗ୍ରାମବାସୀଙ୍କର ଅଭିଯୋଗ ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ରାସ୍ତା ରୋକରୁ ଅବ୍ୟାହୃତ ହେବୁ। ଏଇଥିପାଇଁ ଆଜି ରାସ୍ତା ରୋକ ହୋଇଛି।
ମୋ ନାଁଟା ହେଉଛି ବିନୋଦ ବିହାରୀ ଜେନା। ଜାମକୁଣ୍ଡା ପଞ୍ଚାୟତର କେନ୍ଦୁବାଡ଼ିଆର ଗ୍ରାମର ଯେଉଁ ଅଘଟଣ ଘଟିଛି, ଯେଉଁ 10 ବର୍ଷ ପିଲା ଏଠି ଯେଉଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା ବଡ଼ାସ ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ, ପ୍ରଥମରୁ ଦଶମ, ମାନେ ପଞ୍ଚମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏଠି ଯେଉଁ ମାଷ୍ଟରମାନଙ୍କର ଅବହେଳା, ଯେଉଁ ଫଳକଟା ଗଡ଼ି ପଡ଼ିଛି, ଫଳକଟା ଆଗରୁ କ୍ରେକ୍ ଥିଲା। ସେ କ୍ରେକ୍ ଯୋଗୁଁ ସେ ପିଲା ଉପରେ କି ଫଳକଟା ନଦି ପଡ଼ିଥିବା ଯୋଗୁଁ 10-15 ଜଣ ଲୋକ ଆସିକି ଫଳଟାକୁ ଉଠେଇକି ତାକୁ ମେଡ଼ିକାଲ ନେଇଯାଇଛନ୍ତି, ମେଡ଼ିକାଲରେ ମୃତ୍ୟୁବରଣ କରୁଛନ୍ତି। ଆଜି ଯେଉଁ ସ୍କୁଲ ଆଗରେ ଯେଉଁ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା ଆଉ ପୁରୁଷମାନେ, ତାଙ୍କର ଦାବିଦାର ଗୋଟିଏ ମାତ୍ର, ଏକମାତ୍ର ପୁଅ, ଯାହାକି ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କର ମୁଁ ନିବେଦନ କରୁଛି, ସେ ସରକାରଙ୍କର ଯେଉଁ ବର୍ତ୍ତମାନ ଆକସ୍ମିକ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କଲେ, ଯାହାକି ସରକାରଙ୍କର ସହାୟତା, ତେଣୁ ତୁରନ୍ତ ତାର ବାପା ମାଆକୁ ମିଳିଲେ ଅତ୍ୟନ୍ତ ସେ ଖୁସି ପାଆନ୍ତ ଆଉ ଏ ଓହ୍ରେଇବେ ଏ ଯେଉଁ ଆନ୍ଦୋଳନରୁ।
ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।